ବାବୁ, ସେଦିନର କଥାକୁ ଚାହିଁଲା ବେଳକୁ ଆଖି ପାଉନି, ଧୁଆଳିଆ ଧୁଆଳିଆ ଦିଶୁଛି ବାବୁ। ସେଦିନ ଥାଏ ରଜ ଛୁଟି, ମୁଁ ମାମୁଁ ଘରକୁ ଯାଇଥାଏ ବୁଲିବା ପାଇଁ। ଏ ନେଖା ଜୋଖାରେ ଦାଦା ହେବେ, ଯାଇ ପହଞ୍ଚିଲେ, କହିଲେ, ରୁଷିଆ, ତୁ ଘରକୁ ଚାଲ। କାହିଁକି, କ'ଣ ପାଇଁ ସେ ମୋତେ କହିଲେନି। ମୁଁ ଆସି ଦେଖେ ତ ଆମ ସାହିରେ ସମସ୍ତ ଲୋକ ଆମ ଘର ସାମ୍ନାରେ ଜମା ହେଇଥାନ୍ତି। ମୋତେ ଦେଖୁ ଦେଖୁ କହିଲେ, ଏଇ ରୁଷିଆ ଆସିଲାଣି, ଶବ ଉଠାଅ। କତଡ଼ା ଘୋଡ଼େଇ ଦେଲେ, ପାଡ଼ ଦଉଡ଼ି ଭିଡ଼ି ଦେଲେ, କହିଲେ, ରାମ ନାମ ସତ୍ୟ ହେ। ମୁଁ ବି କହିଲି, ରାମ ନାମ ସତ୍ୟ ହେ। କହିଲେ, ହରି ନାମ ସତ୍ୟ ହେ। ମୁଁ ବି କହିଲି, ହରି ନାମ ସତ୍ୟ ହେ। ଏମିତି କହି କହିକା ସେମାନେ ମଶାଣି ପର୍ଯ୍ୟନ୍ତ ନେଇଗଲେ। ତଥାପି ମୁଁ ଜାଣିନଥାଏ କ'ଣ ହେଇଛି, କାରଣ 5 ବର୍ଷର ଛୁଆଟିଏ ମୁଁ। କହିଲେ, ରୁଷିଆ, ତୁ ନିଆଁ ଦେ। ସେତେବେଳେ ଯେମିତି ମୋତେ କିଏ କହିଦେଲା, ମୋ ବୋଉ ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୋତେ କେହି ଆକଟ କରି କହିନାହାନ୍ତି ବାବୁ। ଏ ଛୁଆ ମାର କଥା ଶୁଣି ମୋ ବୋଉ କଥା ମନେ ପଡ଼ିଗଲା ବାବୁ। ଜାଣିଛନ୍ତି ବାବୁ, ଯେତେବେଳେ ମୁଁ ନଖାଏ, ମୋ ବୋଉ କୁହେ, ଏ ରୁଷିଆ, ଆରେ ଖାଇଦଉନୁ, ଆରେ ତୁ ତ ଖାଇବୁନୁ ଖାଇବୁନୁ, ତୁ କ'ଣ ମତେ ମାରିବୁ, ଖାଇଦେ।
ମୋ ନାଁ ହେଉଛି କୈଳାସ ବେହେରା, ଘରଟା ହେଉଛି ପାରାଦୀପ କୁଜଙ୍ଗ।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ବର୍ତ୍ତମାନକୁ ଲାଗି ମୋର 3 ବର୍ଷ ହେଲା। ପ୍ରଥମ ଷ୍ଟାର୍ଟ ଥିଲା ପାର୍ବତୀରୁ, ବିଗତ 2 ବର୍ଷ ହେଲା ଯାତ୍ରା ସମ୍ରାଟ ସାଇ ସମ୍ରାଟରେ ଅଛି।
ଯାତ୍ରାକୁ କେମିତି କ'ଣ ଆସିଲେ, ଟିକେ ଆମକୁ ଦର୍ଶକମାନଙ୍କ ପାଇଁ କହିବେ।
ନିଶ୍ଚିତ ପିଲାଦିନରୁ ଇଚ୍ଛା ଥିଲା ଯାତ୍ରାକୁ ଆସିବା ପାଇଁ। ସବୁଠୁ ବଡ଼ କଥା ହେଲା ମୋ ଜୀବନରେ ମୋର ସେଇ ଗୁରୁ କୈଳାସ ବେହେରାଙ୍କୁ ମୁଁ ଭଲ ପାଏ, ଯିଏକି ଗଡ଼୍ ଫାଦର ଉପରେ ଆପଣ ସମସ୍ତେ ଜାଣିଛନ୍ତି, ଯାତ୍ରା ଜଗତରେ ପରିଚିତ। ତାଙ୍କୁ ଅନୁସରଣ କରି ଆଜି ଯାତ୍ରାକୁ ଆସିଛି। ଆସିବା ବିଳମ୍ବ ହେଇଛି ସତ, କିନ୍ତୁ ତାଙ୍କୁ ଭଲ ପାଏ, ତାଙ୍କୁ ଦେଖି ଦେଖି ଯାତ୍ରା କରିବାର ଇଚ୍ଛା ଥିଲା ଆଉ ଆସି ପହଞ୍ଚିଛି।
ଯାତ୍ରାକୁ କିଏ ଆଣିଥିଲେ ପ୍ରଥମେ ଆପଣଙ୍କୁ, କିଏ ମାନେ କାହା ମାଧ୍ୟମରେ ଆସିଥିଲେ?
ମାଧ୍ୟମ ତ ଅନେକ ଚାହିଁଛି, କିନ୍ତୁ ମୋତେ କେହି ଆଣିନାହାନ୍ତି। ଅଡ଼ିସନ୍ ମାଧ୍ୟମରେ ମୁଁ ଆସିଛି। ସର୍ବପ୍ରଥମେ ହର ବାରିକ ସାର୍, ଯିଏକି ପାର୍ବତୀ ରାଜଧାନୀର ଦାୟିତ୍ୱ ଥିଲେ, ତାଙ୍କ ମାଧ୍ୟମରେ ଅଡ଼ିସନ୍ ଦେଇ ପ୍ରଥମେ ପାର୍ବତୀକି ଆସିଥିଲି।
ଏ ଯେ ରାଇମୋହନ ପରିଡ଼ାଙ୍କର ଡୁପ୍ଲିକେଟ୍ ଅଛି, ଜୁନିୟର ରାଇମୋହନ, କିମ୍ବା ଆପଣଙ୍କର ଯେତେ ସବୁ ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ସବୁ ଡୁପ୍ଲିକେଟ୍ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୈଳାସ ବେହେରାଙ୍କର କେହି ଡୁପ୍ଲିକେଟ୍ ନଥିଲେ। କେମିତି କ'ଣ ଇନ୍ସପାୟାର ହେଲେ? କାହିଁକି ବହୁତ ବରିଷ୍ଠ କଳାକାର ଅଛନ୍ତି, କାହିଁକି ଆପଣ ସେ ଭଲ ଲାଗୁଛି?
କହି ତ ପାରିବିନି କାହିଁ ତାଙ୍କୁ ଏତେ ଭଲ ପାଇଯାଇଛି, କିନ୍ତୁ ପିଲାଦିନୁ ଯାତ୍ରା ଦେଖିଲା ବେଳେ, ଯେତେବେଳେ ଭିଡ଼ିଓ ନଥିଲା, ଅଡ଼ିଓରେ ଦେଖୁଥିଲି, ତାଙ୍କ କଥା ଶୁଣେ, ତାଙ୍କ କଥାରେ ମୁଁ ଇନ୍ସପାୟାର ଥାଏ ଆଉ ତାଙ୍କ କଥା ଶୁଣି ଶୁଣି ଯାତ୍ରା କରିବାର ଇଚ୍ଛା ଥିଲା। ତାପରେ ଭିଡ଼ିଓ ଦେଖିଲି, ତାପରେ ତାଙ୍କୁ ସାମ୍ନାରେ ଦେଖିଲି। ଦେଖିଲା ପରେ ମନ ଆହୁରି ଇଚ୍ଛା ହେଲା ଯେ ମୁଁ କେମିତି ଯାତ୍ରାରେ ପାଦ ଦେବି। କିନ୍ତୁ ବହୁତ ଚେଷ୍ଟା ଫଳରେ ବି ମୁଁ ଯାତ୍ରାକୁ ଆସିପାରିନଥିଲି। ବହୁତ ବିଳମ୍ବରେ ଯାତ୍ରାକୁ ଆସିଲି। ଯାହା ହଉ, ବର୍ତ୍ତମାନ 3 ବର୍ଷ ଭିତରେ ଏଇ ବର୍ଷ ମୋତେ ତାଙ୍କ ଭୂମିକାରେ ଅଭିନୟ କରିବାକୁ ଚାନ୍ସ ମିଳିଛି। ଆମର ବର୍ତ୍ତମାନ ଯାତ୍ରା ଚାଲୁ ରହିଛି ଯେ କି ଅନୁସନ୍ଧାନ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା, ଯେଉଁଥିରେ ମୁଁ କୈଳାସ ସାର୍ଙ୍କ ଅଭିନୟ ଜାରି ରଖିଛି।
ଆପଣଙ୍କର କୈଳାସ ବେହେରାଙ୍କର କୌଣସି ଗୋଟେ ନାଟକ ମାନେ ଡାଇଲଗ ମନେ ଅଛି?
ନିଶ୍ଚିନ୍ତ ମନେ ଅଛି, ଅନେକ ଡାଇଲଗ୍ ତାଙ୍କର ମନେ ଅଛି। ତାଙ୍କୁ ଯେତେବେଳେ ଭଲ ପାଏ, ତାଙ୍କ ଡାଇଲଗ୍ ତ ନିଶ୍ଚିନ୍ତ ଭଲ ପାଉଥିବି। ନାଟକ ଅଛି କାହାଣୀ ଲାଗୁଛି ନୂଆ, ଶିବାନୀ ଗଣନାଟ୍ୟର ଗୋଟେ ଛୋଟିଆ ସଂଳାପ କହୁଛି ସେ ନାଟକର।
କିଏ ଏତେ ରାତିରେ ମଶାଣିରେ? କାହିଁ, ଆପଣଙ୍କ ଘରେ କ'ଣ କେହି ପୁରୁଷ ଲୋକ ନାହାନ୍ତି? ତମେ ଶବ ନେଇ ଆସିଛ। ହଉ ଆସ, ବାଁ ପଟ ଲାଗି ଆସ। ଡାହାଣ ପଟରେ କଞ୍ଚା ଶବ ଗୁଡ଼ା ପଡ଼ିଛି। ଆଉ ଟିକେ ବାଁକୁ, ହଁ, ସିଧା ଆସ। ହଁ, ଶାନ୍ତି, ତମେ ଶବ ନେଇ ଆସିଛ? ମୁଁ କିଛି ବୁଝିପାରୁନି। ତମେ ଶବ ନେଇ ଆସିଛ କାହିଁକି? ଏ ଶବ କାହାର? ଶବ କାହାର ଜାଣିନ, ଶବ ନେଇ ଆସିଛ। ହଉ ହେଲା, ହେଲେ ଶାନ୍ତି, ତମେ ଆସିଛ, ମୋ ପୁଅ ବୁବୁ, କାହିଁ ମୋ ପୁଅକୁ ସାଙ୍ଗରେ ଆଣିଲନି? ଏ 6 ମାସ ହେଲା ମୋ ବୁବୁ କଥା ଭାରି ମନେ ପଡୁଛି। ସତ କହୁଛି ଶାନ୍ତି, ରାତି ପାଇଲେ ଏ ମଶାଣିରୁ ମୁକ୍ତ ଶାନ୍ତି, 30,000 ଟଙ୍କା ମୋ ଝିଆରୀର ଯୌତୁକ ବାବଦକୁ ଟଙ୍କା ହେଇଗଲା। ମାନୁଛି ଶାନ୍ତି, ଆଉ 20,000 ଟଙ୍କା ସର୍ଟ ହଉଛି। କଣ କହିଲ ତମେ? ଶବବାହକ ସାଜି 20,000 ଟଙ୍କା ନେଇ ଆସିଛ। ହେ ଶାନ୍ତି, କେମିତି କହି ତମର ଏତେ ବଡ଼ ଋଣକୁ ସୁଝିବ, ମୁଁ କିଛି ବୁଝିପାରୁନି। ରାତି ପାଇଲେ 50,000 ଟଙ୍କା ହେଇଗଲା ଶାନ୍ତି। ଶାନ୍ତି, ଗୋଟେ କାମ କର। ଏ ଶବ କାହାର? ହଁ, କୋଉ ଶିଶୁ ଛୁଆର ଶବ? ଗୋଟେ କାମ କର, ଯଥାଶୀଘ୍ର ତାକୁ ସଂସ୍କାର କରି ଆମେ ଏଠୁ ଚାଲିଯିବା, କାରଣ ତା ଶେଷ ସମୟରେ ତା ନିଜର କେହି ନାହାନ୍ତି। ଶେଷ ସମୟରେ ତମେ ତା ମା ହେଇଯାଅ, ମୁଁ ତା ବାପା ହେଇଯାଉଛି। ହଳଦୀ ପାଣିରେ ଗାଧେଇ ଦବା। ହେ ଶାନ୍ତି, ତମେ ମା ହେଇ ତାକୁ ଖୋଇଦବ। ଖୋଲ ଶାନ୍ତି, ଖୋଲ।
ଆପଣଙ୍କର ଯେଉଁ ଡାଇଲଗ୍ ଆମେ ଶୁଣିଲୁ, ଆମକୁ ତ ନିଶ୍ଚିତ ମନମୁଗ୍ଧ ହେଲା। ତା ସହିତ ଆମ ଦର୍ଶକମାନେ ବି ନିଶ୍ଚିତ ଫିଲ୍ କରୁଥିବେ ଯେ ଏ ଅରିଜିନାଲ କୈଳାସ ବେହେରାଙ୍କ ଭଏସ୍ ଆଉ ଆପଣଙ୍କ ଭଏସ୍ ପୁରା 100% ମ୍ୟାଚ୍ କରୁଛି। ଭଏସ୍ ପାଇଁ କ'ଣ କେମିତି ରିଆଜ କଲେ?
ସେଟା କେମିତି କ'ଣ ହେଇଯାଇଛି ମୁଁ ବି ଜାଣିନି। ତାଙ୍କୁ ଭଲ ପାଇ ପାଇ ତାଙ୍କ ଭଏସ୍, ତାଙ୍କ ଡାଇଲଗ୍ ଡେଲିଭରି କେମିତି ପଳେଇ ଆସେ। କଥା କହିଲା ବେଳେ ତ ଆସେନି, ତ ଅଭିନୟ କରି ପଳେଇ ଆସେ। ସେଟା ହେଇଛି ଗୋଟେ, ମୁଁ ଜାଣିନି, ଭଗବାନଙ୍କର ଆଶୀର୍ବାଦ। ଆଉ ସବୁଠୁ ବଡ଼ କଥା ହେଲା, ସାରା ଜୀବନ ତାଙ୍କରି ଅନୁପ୍ରାଣିତ, ତାଙ୍କୁ ଅନୁସରଣ କରି ସାରା ଜୀବନ ମୋ ଯାତ୍ରା ଜୀବନ କଟିଯାଉ ବୋଲି ମୁଁ ଭାବେ।
ଅପେରା ସାଇ ସମ୍ରାଟ କେତୋଟି ନୂଆ ନାଟକ ନେଇକି ଏ ବର୍ଷ ପଦାକୁ ଆସିଛି?
ଚାରି ଗୋଟି ନୂଆ ନାଟକ ନେଇ ପଦାକୁ ଆସିଛି। ଦେବଦାସୀ ବି ତୋରି ପାଇଁ, ଆପଣମାନେ ଦେଖୁଥିବେ, ଫାର୍ଷ୍ଟ ନାଇଟ୍ କରୁଛି। ସେକେଣ୍ଡ ନାଇଟ୍ ତୁ ଯେଉଁଠି ଥିଲେ ମୋର। ତୃତୀୟ ନାଇଟ୍ ଅନୁସନ୍ଧାନ କରୁଛି ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ଚତୁର୍ଥ ରାତି ତମେ ଚାଲିଗଲା ପରେ।
ଆପଣଙ୍କର କେତୋଟି ନାଟକରେ ଅଭିନୟ ଅଛି?
ତିନି ଗୋଟି ନାଟକରେ ମୋର ଅଭିନୟ ଅଛି। ଦେବଦାସୀରେ ମୋର ଅଫ୍ ରହୁଛି। ସେକେଣ୍ଡ ନାଇଟ୍ରେ ଯେଉଁଟା ଚାଲିଛି ଆଜି, ତୁ ଯେଉଁଠି ଥିଲେ ମୋର, ସେଥିରେ ଡବଲ ରୋଲ୍, ଗୋଟିଏ ପ୍ରଥମେ ଫାଦର, ତାପରେ ଗୋଟିଏ ଡକ୍ଟର ହେଇ ମରିଯାଉଛି। ଆଉ ଅନୁସନ୍ଧାନରେ ରହୁଛି ମୁଖ୍ୟ ଭୂମିକା ଗୋଟେ ଫାଦରରେ। ଆଉ ରହୁଛି ଶେଷ ରାତି ଗୋଟେ ସାଇଡ଼୍ ହିରୋ ରହୁଛି। ଆଉ
ଆପଣ ଯେତେବେଳେ ଯାତ୍ରାରେ ଏଣ୍ଟ୍ରି କଲେ, ଆପଣଙ୍କର କୈଳାସ ବେହେରାଙ୍କ ଭଏସ୍ ନେଇ ଆସିଥିଲେ ନା ସେତେବେଳେ ଅନ୍ୟ କିଛି କରୁଥିଲେ, ପୁଣି ପାର୍ଟିକୁ ଆସିଲା ପରେ ଅନ୍ୟ ଟ୍ରାଏ କଲେ?
ନାଇଁ, ମୁଁ ଅରିଜିନାଲ ଯେଉଁ ନାଟକ ଆଜି ମୋର ଅଛି, ମୋର ଅରିଜିନାଲ ଭଏସ୍ରେ ମୁଁ କରେ। ସାର୍ଙ୍କର ଭଏସ୍ କେବଳ ଫାଦର ଭୂମିକାରେ କଲେ ଠିକ୍ ଲାଗେ ମୋତେ, ଯେଉଁଟାକି ମୁଁ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରାରେ କରୁଛି।
କୈଳାସ ବେହେରାଙ୍କ ଭଏସ୍ ମିମିକ୍ରି କରିବା ପାଇଁ ଆପଣଙ୍କୁ କେତେ ରିଆଜ କରିବା ପାଇଁ ପଡ଼େ?
ଆଜ୍ଞା, ରିହାସ ତ ମୁଁ କେବେ କରେନି, ସେ ତ ଅଟୋମେଟିକ୍ ଚାଲି ଆସେ। ମୁଁ ତାଙ୍କୁ ମନ ପକାଇଲେ ସେ ଭଏସ୍ ଚାଲି ଆସେ, ଡାଇଲଗ୍ ଚାଲି ଆସେ, ଡେଲିଭରି ଚାଲି ଆସେ, ମନ ପକାଇଲେ ପଳେଇ ଆସେ। ମୋତେ ଅଭ୍ୟାସ କରିବାକୁ ପଡ଼େନି।
କେବେ ଆପଣଙ୍କୁ ମୌକା ମିଳିଛି କୈଳାସ ବେହେରାଙ୍କ ସହିତ ରୋଲ୍ କରି ଅଭିନୟ କରିବାର?
ମିଳିନି ଏପର୍ଯ୍ୟନ୍ତ। ସାଥୀ ଆମେ ସାର୍ଙ୍କ ସହିତ ମୁଁ ରହିନି। ଆଉ ଯଦି କେବେ ସୁଯୋଗ ମିଳେ ମୁଁ ବହୁତ ଖୁସି ହେବି। କିନ୍ତୁ ସାକ୍ଷାତ ଅନେକ ଥର ହେଇଛି, କିନ୍ତୁ କେବେ ସୁଯୋଗ ମିଳିନି ସାଙ୍ଗ ହେଇ ଅଭିନୟ କରିବା ପାଇଁ।
ଏମିତି କିଛି ସିଚୁଏସନ୍ ଆସିଛି ଯାହାକି ଆପଣ ଘରେ ନିହାତି ଦରକାର ଥିବ, କିନ୍ତୁ ଆପଣଙ୍କ ନାଟକ, ଆପଣଙ୍କର ଚରିତ୍ର ଥିବା ନାଟକଟି ପ୍ଲେ ହେଉଥିବ, ଏଠୁ ପାର୍ଟିରୁ ଛୁଟି ମିଳିନି, ଏମିତି କିଛି ସିଚୁଏସନ୍ ହେଇଛି?
ସର୍ବପ୍ରଥମେ ମୁଁ କହିବି, ଯାତ୍ରା ସମ୍ରାଟ ଫାର୍ମର ଯେ ନିଜେ ଓନର, ଯେ ମୋ ପାଇଁ ଭଗବାନ ସହିତ ସମାନ, ଯିଏ ମୋତେ ଆଜି ଏ ଜାଗାରେ ସୁଯୋଗ ଦେଇଛନ୍ତି ଅଭିନୟ କରିବା ପାଇଁ, ତାଙ୍କ ପାଖରେ ଯେତେ କହିଲେ ବି ଶବ୍ଦ ନିଅଣ୍ଟ, ଆଉ ତାଙ୍କ ପାଖରେ ଚିର ଋଣୀ। ଏପର୍ଯ୍ୟନ୍ତ ମୋର ସେମିତି କିଛି ସିଚୁଏସନ୍ ଆସିନି, ବାବୁ ମୋତେ ନାଟକରେ ଅଫ୍ ଦେଇଛନ୍ତି, ଆବଶ୍ୟକ ପଡ଼ିଲେ ମୁଁ ଯାଇଛି। ଏମିତି କିଛି ସିଚୁଏସନ୍ ଏପର୍ଯ୍ୟନ୍ତ ଆସିନି। ଅନ୍ୟ କଳାକାର ଜୀବନରେ ଆସିଛି ମୁଁ ଶୁଣିଛି, କିନ୍ତୁ ମୋ ଜୀବନରେ ଆସିନି।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କ'ଣ କରୁଥିଲେ?
ନିହାତି କହିବି, ମୋର ଛୋଟିଆ ବିଜନେସ୍ ଥିଲା ପାରାଦ୍ୱୀପରେ, ଯେଉଁ ବିଜନେସ୍ ଛାଡ଼ିକି ମୁଁ ଯାତ୍ରାକୁ ଆସିଛି। ଆଉ ଡ୍ରାମା କରେ। ଡ୍ରାମା ପାରାଦ୍ୱୀପ କଳାମଞ୍ଚ ଗୋଟେ କ୍ଲବ୍ ଅଛି, ସେ କ୍ଲବ୍ରେ ମୁଁ ଡ୍ରାମା କରେ। ଏମିତିକି କୈଳାସ ସାର୍ଙ୍କ ନାଟକ ବହୁତ ମୁଁ କରିଛି। ରାମ ବନବାସ କାହାଣୀ ଶେଷ, ମୋ ପେଁକାଳି ବଜେଇ ଦେ କରିଛି ତାଙ୍କ ଯାତ୍ରାକୁ ଆସିବା ପୂର୍ବରୁ ତାଙ୍କ ନାଟକ।
ଯଦି ଆପଣ ଯାତ୍ରାକୁ ଆସିନଥାନ୍ତେ, ଆପଣଙ୍କ ସେ ବିଜନେସରେ ସନ୍ତୁଷ୍ଟ ଥାନ୍ତେ?
ସନ୍ତୁଷ୍ଟ ନଥାନ୍ତି।
କଳାକୁ ଭଲ ପାଉଥିଲି, କଳାକୁ ଆସିବା ପାଇଁ ଚାହୁଁଥିଲି। ଯେହେତୁ ମୋତେ ସୁଯୋଗ ମିଳୁନଥିଲା, ଅଡ଼ିସନ୍ ସିଷ୍ଟମ୍ ନଥିଲା, ପ୍ରଥମେ ନୂଆ କଳାକାରମାନଙ୍କୁ ଚାନ୍ସ ମିଳୁନଥିଲା। ସେ ଅଡ଼ିସନ୍ ମାଧ୍ୟମରେ ଆମେ ଯେଉଁ ଗ୍ରାମାଞ୍ଚଳରେ ରହିଥିଲୁ, ଡ୍ରାମା କରି ଗାଁରେ ରହୁଥିଲୁ, ଇଚ୍ଛା ଥିଲେ ବି ଆମ ଇଚ୍ଛା ପୂରଣ ହେଉନଥିଲା। ଯେତେବେଳେ ଯାତ୍ରା ପାର୍ଟି ଓନର୍ ମାନେ ଅଡ଼ିସନ୍ ସିଷ୍ଟମ୍ କଲେ, ଆମେ ଗ୍ରାମରୁ ଆସିକି ଆଜି ଯାତ୍ରା ପାର୍ଟିରେ ପହଞ୍ଚିଛୁ।
ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ନିଶ୍ଚିନ୍ତ କହିବି, ମୋ ମିସେସ୍ ଅଛନ୍ତି, ମୋର ଗୋଟେ ଛୋଟିଆ ପୁଅ ଅଛି, ଆଉ ବାପା ମା, ମୋ ଭଉଣୀ ମ୍ୟାରେଜ୍ କରିଛି, ଗୋଟେ ସାନ ଭାଇ ଅଛି।
Mrs house wife?
G ଆଜ୍ଞା।
କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ। ତାଙ୍କ ସପୋର୍ଟ ନଥିଲେ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତି। ଫାଷ୍ଟରୁ ମୋର ଏମ୍ ଅଛି ମୁଁ ଗୋଟେ କଳାକାର ହେବି। ମୋ ଏମ୍ ପଛରେ ତାଙ୍କର ବହୁତ ହାତ।
ଆପଣ ଯାତ୍ରାକୁ ଆସିଲା ପରେ ମ୍ୟାରେଜ କରିଥିଲେ ନା ଯାତ୍ରାକୁ ଆସିବା ପୂର୍ବରୁ ମ୍ୟାରେଜ?
ଯାତ୍ରାରେ ଆସିବା ପୂର୍ବରୁ ମ୍ୟାରେଜ୍ କରିଥିଲି।
ମ୍ୟାରେଜ ପରେ ଆପଣ ଯାତ୍ରାକୁ ଆସିଲେ, ମିସେସ୍ କ'ଣ କିଛି କମ୍ପ୍ଲେନ୍ କରନ୍ତି?
ନାଇଁ, କମ୍ପ୍ଲେନ୍ ନାହିଁ, ବରଂ ତାଙ୍କର ଆଗ୍ରହ ଉତ୍ସାହ ଥାଏ। ଯେଉଁଟା ଇଚ୍ଛା ମଣିଷର ଥାଏ, ଯଦି ସେ ଇଚ୍ଛା ପୂରଣ ହୁଏ, ନିଶ୍ଚିତ ସେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଯଦି ତୁମର ଇଚ୍ଛା ଅଛି କଳାକାର ହେଇ ସାରା ଜୀବନ ବଞ୍ଚିବା ପାଇଁ, ମୋର କୌଣସି ଆଦୌ କୌଣସି ଅବଜେକ୍ସନ୍ ନାହିଁ, ଆପଣ ଯାଇପାରନ୍ତି।
କୈଳାସ ବେହେରାଙ୍କୁ ଆପଣ କ'ଣ ମେସେଜ ଦେବେ, କ'ଣ କହିବେ? ଯେହେତୁ ଆପଣଙ୍କର ଆଇଡ଼ିଆଲ, ଆପଣଙ୍କ ଗୁରୁ, କ'ଣ କହିବେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ?
ଖାଲି ଏତିକି କହିବି, ଆପଣ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ। ଆପଣଙ୍କୁ ଦେଖି ଦେଖି ଆଜି ଏ ଛୋଟିଆ ପିଲାଟି କଳାକାର ହେବାର ଇଚ୍ଛା ରଖିଛି। ସତ କହୁଛି ବାବୁ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଯେଉଁଠି ଥାନ୍ତୁ, ଯେଉଁ ଅନୁଷ୍ଠାନରେ ଥାନ୍ତୁ, ଆପଣଙ୍କର କଳା ସେମିତି ସାରା ଓଡ଼ିଶା ପାଇଁ ବିକଶିତ ହଉ। ଆପଣଙ୍କୁ ଯେମିତି ଓଡ଼ିଶାବାସୀ ଭଲ ପାଉଛନ୍ତି, ସେମିତି ସବୁବେଳେ ଭଲ ପାଉଥାନ୍ତୁ। ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ନିଶ୍ଚିନ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ତ କଳାକାରମାନଙ୍କୁ ଭଲ ପାଉଛନ୍ତି, ମୁଁ ଗୋଟେ ଛୋଟିଆ କଳାକାର, ବଡ଼ କଳାକାର ହେଇନି, କେବେ ହେବି ତା ବି ଜାଣିନି। ଯଦି ମୋ ଅଭିନୟ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଥାଏ, ଏତିକି ମୋତେ ଆଶୀର୍ବାଦ ଦିଅନ୍ତୁ। ଅଭିନୟ କରି କରି ମୋ ସାରା ଜୀବନ ଏଇଠି କଟିଯାଉ, ବାସ୍ ଏତିକି। ଆଉ ସବୁ ଶେଷରେ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆଜି ଆମ ଅଭିନୟ, ଆମର ପ୍ରତ୍ୟେକଟି କଥା ଚ୍ୟାନେଲ ମାଧ୍ୟମରେ ଆମ ଦର୍ଶକ ପାଖରେ ପହଞ୍ଚୁଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।